Chandrakanta Mohapatra, Vice Principal, Tetrahedron Higher Secondary School. ପିଲାମାନଙ୍କ ସଫଳତାକୁ ନେଇକି ତ ଅଧ୍ୟାପକମାନେ ନିହାତି ଖୁସି ହେବା ଉଚିତ। ଆଉ ଆଜି ଯେଉଁ ରେଜଲ୍ଟ ହେଇଛି, ଟେଟ୍ରାହେଡ୍ରନ୍ ଇତିହାସର ଗୋଟେ ବହୁତ ସୁନ୍ଦର ରେଜଲ୍ଟ, ଯେଉଁଠି ଆମେ ଆଶା କରିଥିଲୁ ଓ ସେ ଆଶାର ଫଳ ପାଇଛୁ। ଅବଶ୍ୟ ଆହୁରି ଆଶା କରିବୁ କି ଆଗକୁ ଆମ ପିଲାମାନେ ଯେତିକି ପରିଶ୍ରମ କରୁଛନ୍ତି, ଯେତିକି ପାଠପଢ଼ାରେ ଧ୍ୟାନ ଦେଉଛନ୍ତି, ତାଙ୍କ ପଛରେ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁଭଳି ଭାବେ ଲାଗିଛନ୍ତି, ନିଶ୍ଚୟ ସେମାନେ ଆଗକୁ ସଫଳ ହେବେ, ଟେଟ୍ରାହେଡ୍ରନ୍ ନାଁକୁ ସର୍ବାଗ୍ରେ ପହଞ୍ଚେଇବେ। ଓଡ଼ିଶାରେ ଗୋଟେ ଭଲ ରିନାଉଣ୍ଡ କଲେଜ ଭାବରେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ସେମାନଙ୍କୁ ଠିକ୍ ବାଟରେ ନେବାରେ ନିହାତି ଟେଟ୍ରାହେଡ୍ରନ୍ ସାହାଯ୍ୟ କରିବ, ଚେଷ୍ଟା କରିବ। ଏ ପ୍ରତିଶ୍ରୁତିବଦ୍ଧ ମୁଁ ସମଗ୍ର ଛାତ୍ର ସମାଜ ନିକଟରେ, ସମଗ୍ର ଓଡ଼ିଶାର ଅଭିଭାବକମାନଙ୍କ ନିକଟରେ। ଆମର ଅଛି ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ଯିଏ ଅଛନ୍ତି ତ୍ରିଦେବ ସାର୍, ତ୍ରିଦେବ ବେହେରା ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ନିଷ୍ଠା ରହିଛି, ଉଦ୍ୟମ ରହିଛି ପିଲାମାନଙ୍କୁ ସଫଳତା ପାଇଁ, କେମିତି ପିଲାମାନେ ସଫଳ ହେବେ ସେଥିପାଇଁ ଦିନ ରାତି ଯଦି ଏକ କରିକି କୌଣସି ମଣିଷ ଲାଗୁଥାଏ, ତାହେଲେ ମୁଁ ଦେଖିଛି ମୋ ଆଖି ଆଗରେ ସାର୍ ହେଉଛନ୍ତି ତ୍ରିଦେବ ସାର୍, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମର ସଫଳତା ଆମେ ଆଜି ଦେଖୁଛୁ, ସମସ୍ତଙ୍କ ସମ୍ମୁଖରେ ଉପଲବ୍ଧି କରୁ। ନିହାତି ମୁଁ ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। ଆଜିର ଦିନରେ ସେମାନେ ସଫଳତା ସାଉଁଟିଛନ୍ତି। ଆଶା ବ୍ୟକ୍ତ କରିବି ସେମାନେ ଏହି ସଫଳତାକୁ ନେଇ ଆଗକୁ ଚାଲନ୍ତୁ। ହୁଏତ କେତେବେଳେ ସେମାନେ ଜୀବନକୁ ଭଲ ସୁନ୍ଦର ଭାବେ ଗଢ଼ି ତୋଳନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ତାପରେ ସେମାନେ ନିଜକୁ ଏ ଦେଶର ସେବା ପାଇଁ, କିଏ ଡାକ୍ତର ହଉ, କିଏ ଇଞ୍ଜିନିୟର ହଉ, କିନ୍ତୁ ସବୁଠୁ ସର୍ବାଗ୍ରେ ହେଉଛି ଭଲ ମଣିଷଟି ହଉ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖୁ। ତାହେଲେ ଏ ମଣିଷ ସମାଜ, ଆମର ଏ ସୁନ୍ଦର ସମାଜ ଗୋଟେ ସୁନ୍ଦର ପୃଥିବୀରେ ପରିଣତ ହେବ। ଧନ୍ୟବାଦ।
ନାୟକ। ଆଜି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଶିକ୍ଷିତ ଯେଉଁ ରେଜଲ୍ଟ 3ଟାରେ ବାହାରିଛି, ସେଥିପାଇଁ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆମ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ର ଚେୟାରମ୍ୟାନ୍ ମାନ୍ୟବର ଅଧ୍ୟାପକ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ସମସ୍ତ ସାର୍ ଆଉ ମ୍ୟାଡ଼ାମଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି ଯେଉଁ ଆମ ରେଜଲ୍ଟ ହେଇଛି, ବର୍ଷା ପ୍ରିୟଦର୍ଶିନୀ ବରାଳ 594 ନମ୍ବର ରଖିଛନ୍ତି 600ରୁ। ସେ 99% ରଖି ଆମ ଅନୁଷ୍ଠାନର ଟପର ହେବା ସହିତ ଓଡ଼ିଶାର ମଧ୍ୟ ମୁଁ ଭାବୁଛି ପୋଜିସନରେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆମ ନ୍ୟୁ କ୍ୟାମ୍ପର ପରିବେଶ, ବର୍ତ୍ତମାନ ଝିଅମାନଙ୍କ ସହିତ ସମ୍ବର୍ଦ୍ଧନା ଦିଆଯାଇଛି। ସାର୍ ମ୍ୟାଡ଼ାମ୍ ମାନେ ଏବଂ ତ୍ରିଦେବ ସାର୍ଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ପର୍ବ ବର୍ତ୍ତମାନ ଶେଷ ହେଇଛି। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଗୋଟେ ବିରାଟ କାର୍ଯ୍ୟକ୍ରମ ନେଇକି ଆମେ ଏ ଅଞ୍ଚଳର ବରିଷ୍ଠ ରାଜନେତା, ସାମ୍ବାଦିକ, ସାହିତ୍ୟିକ ବନ୍ଧୁମାନଙ୍କୁ ଡାକି ଗୋଟେ ଫେଷ୍ଟିଭାଲ ପ୍ରୋଗ୍ରାମ ରଖିବୁ। ତେଣୁ ଆଜି ଗୋଟେ ଯେହେତୁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟ ଉପଲକ୍ଷେ ଆମେ ଜଣାଇବା ପାଇଁ, ସମାଜକୁ ଜଣାଇବା ପାଇଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁ ଆପଣମାନଙ୍କର, ସାଧାରଣ ଲୋକମାନଙ୍କର ସହଯୋଗ ଏବଂ ଭଲ ପାଇବା ଏଇ ଟେଟ୍ରାହେଡ୍ରନ୍ ଉପରେ ଅଛି। ଏ ଅନୁଷ୍ଠାନ ଆଗକୁ ଆହୁରି ଆପଣ ଯେଉଁ କହୁଛନ୍ତି ଟାଙ୍ଗୀ ଅଞ୍ଚଳରେ ଆଉ ସାଲେପୁର ଅଞ୍ଚଳରେ ତ୍ରିଦେବ ସାରଙ୍କର ଶିକ୍ଷା ପ୍ରତି ଯେଉଁ ସମର୍ପଣ ଭାବ, ଆପଣ ଜାଣି ଜାଣି ଖୁସି ହେବେ ଯେ ସେ ସାଲେପୁର କଲେଜରୁ ଯୁକ୍ତ ଦୁଇ ବିଜ୍ଞାନ, ଯୁକ୍ତ ତିନି ବିଜ୍ଞାନ ପାସ୍ ହେଲା ପରେ ରେଭେନ୍ସାରୁ ସେ କେମିଷ୍ଟ୍ରିରେ ପିଜି କରି ଅଧ୍ୟାପକ ଜୀବନ କରିଥିଲେ।
କଣ କହିବେ?
କୌଣସି ସରକାରୀ ଚାକିରିର ମୋହ ପଛରେ ନ ଗୋଡ଼େଇ ନିଜେ ଅନୁଷ୍ଠାନ କରି 700 ଷ୍ଟାଫଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି ଏବଂ 4200 ପିଲା ଏଠି +2 ସାଇନ୍ସ ଆଉ ନିଟ୍, ଜେଇ ମଧ୍ୟ ପଢ଼ୁଛନ୍ତି। ସେ ଗୋଟେ ମଣିଷ ତିଆରି କାରଖାନା କରିଛନ୍ତି। ଏ ଟାଙ୍ଗୀ ଆଉ ସାଲେପୁର ଅଞ୍ଚଳର ବିକାଶ ସହିତ ଓଡ଼ିଶା ଶିକ୍ଷା ମାନଚିତ୍ରରେ ଆମ ଟେଟ୍ରାହେଡ୍ରନ୍ ଗୋଟେ ଗୌରବ ଆଣିଦେଇଛି। ଧନ୍ୟବାଦ।
ବାହାରିଛି, ଆପଣମାନେ ଜାଣିଥିବେ, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକାବୁଲାରୀ, ଭୋକେସନାଲ ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80% result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାହିଁକିନା ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡ଼ମିସନ୍ ଦେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡ଼ମିସନ୍ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ୍ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇ ଯାଇଛି 99%। ଆଉ ଏବଭ୍ 98% ରଖିଛନ୍ତି 13 ଜଣ, ଏବଭ୍ 95% ରଖିଛନ୍ତି 95 ଜଣ, ଏବଭ୍ 90% ରଖିଛନ୍ତି 315 ଜଣ, ଏବଭ୍ 88% ରଖିଛନ୍ତି 412 ଜଣ, ଏବଭ୍ 85% ରଖିଛନ୍ତି 558 ଜଣ, ଏବଭ୍ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସାତ ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ଼ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ମୋ ଟିଚରମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫକୁ, ଟୋଟାଲ ଟିମ୍ ଟେଟ୍ରାହେଡ୍ରନ୍ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ଏହାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି କେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନ୍ରୁ ଏବଭ୍ 90% ରଖିବେ। ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଇଏଷ୍ଟ। ଏବଭ୍ 90%ରେ ମଧ୍ୟ ଆମେ ଓଡ଼ିଶାର ହାଇଏଷ୍ଟ। ବଟ୍ ଏ ଯେଉଁ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ ଟିମ୍ ଟେଟ୍ରାହେଡ୍ରନ୍, ପିଅନ୍ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି ଆର୍ ଆମ୍ବେଦକର କହିଥିଲେ, କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ୍, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦେଉଛି, ମାଛ ଦେଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Gond ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ୍ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ରେଜଲ୍ଟ ପାଇଁ, ଏତେ ବଢ଼ିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ।